ହଁ, ହାଲକା ଡର ଥିଲା, ସେମିତି ଏତେ ଡର ନଥିଲା, କିନ୍ତୁ ବେଶୀ କମେଡି ଥିଲା, ଯୋଉଟାକି ଭଲ ଲାଗିଲା ମୁଭି।
ହଁ, ନାଇଁ, ଡରିବାର ନାହିଁ, କାହିଁକିନା ଭୂତ ମୁଁ ଖେଳାଏ।
ବହୁତ ଭଲ ଥିଲା, କମେଡି ସିନ୍ସ ବହୁତ ଅଛି ହରର ସହିତ। ଆଜ୍ଞା, ହଁ, ହରର ସିନ୍ ସହିତ। ହଁ, ହାଲକା ଡର ଥିଲା, ସେମିତି ଏତେ ଡର ନଥିଲା, କିନ୍ତୁ ବେଶୀ କମେଡି ଥିଲା, ଯୋଉଟାକି ଭଲ ଲାଗିଲା ମୁଭି। ବାପା ମା ଫ୍ୟାମିଲିଙ୍କ ସହିତ ଆସିଛି।
ବାବାଙ୍କ ସହିତ ଆସିଥିଲେ ବୋଲି ଡରିଲନି, ଏକୁଟିଆ ଆସିଥିଲେ ଡରିଥାନ୍ତେ?
ନାଇଁ, ସେମିତି ନାହିଁ, ଭଲ ଅଛି ମୁଭି।
ଟୋଟାଲ ଫ୍ୟାମିଲି ବସିଥିଲୁ ତ, ଆମେ ପ୍ରାୟ 10-12 ଜଣ ଆମେ ଆସିଥିଲୁ। ତେଣୁ 10-12 ଜଣ ବସିଥିଲୁ, ଆଉ ତା ଭିତରେ ପିଲାମାନେ ବସିଥିଲେ। ଛାତି ଧଡ଼ ଧଡ଼ ହେଉଥିଲା, ଛାତି ଧଡ଼ ଧଡ଼ ହେଉଥିଲା। ଦୁମ୍ ଦୁମ୍ ସାଉଣ୍ଡ, ଏ ସାଉଣ୍ଡ ପୁରା ଆମକୁ ଚମକେଇ ଦେଉଥିଲା ମଝିରେ ମଝିରେ। ଇଏ ବି ବହୁତ ମଜା, ଆଉ ଯେଉଁ କମେଡ଼ି ସିଏ ବି ବହୁତ ମଜା, ଆଉ ଷ୍ଟୋରି ମଧ୍ୟ ତା ଭିତରେ ଇଣ୍ଟରନାଲ୍ ଷ୍ଟୋରି ରହିଛି। ସେଇ ଇଣ୍ଟରନାଲ୍ ଷ୍ଟୋରିଟା ଆହୁରି ମଜା ଲାଗିଲା। ଆଉ ତ ଆଉ କ'ଣ ଆଉ ଅଧିକା କହିବା? ବହୁତ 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 ଖୁସି ଆମେ ଆଜ୍ଞା। ହଁ, ନିଶ୍ଚିତ। ସେ ସାଉଣ୍ଡ ସବୁ ଏମିତି କ୍ରିଏଟ୍ କରାହେଇଛି ଯାହାକି ଆମକୁ ବିଶ୍ୱାସ କରି ହେଉଛି ଏଠି ଭୂତ ଗୋଟେ ଅଛି, ଏଇଟା ବାହାରିବ। ହଁ, ନାଇଁ, ଡରିବାର ନାହିଁ, କାହିଁକିନା ଭୂତ ମୁଁ ଖେଳାଏ।